ପ୍ରଭୁ ଦୟା କର, ହେ ପ୍ରଭୁ ଦୟା କର, ହେ ପ୍ରଭୁ ଦୟା କର, ହେ ପ୍ରଭୁ ଦୟା କର। ହେ ଖ୍ରୀଷ୍ଟ ଦୟା କର, ହେ ଖ୍ରୀଷ୍ଟ ଦୟା କର, ହେ ଖ୍ରୀଷ୍ଟ ଦୟା କର, ହେ ଖ୍ରୀଷ୍ଟ ଦୟା କର, ହେ ପ୍ରଭୁ ଦୟା କର, ହେ ପ୍ରଭୁ ଦୟା କର, ହେ ପ୍ରଭୁ ଦୟା କର, ହେ ପ୍ରଭୁ ଦୟା କର। ଜୟ ହେଉ ଈଶ୍ୱରଙ୍କ ମର୍ତ୍ତ୍ୟରେ ଶାନ୍ତି ହେଉ ପୁଣ୍ୟଜନଙ୍କ। ସମସ୍ତଙ୍କୁ ଅନୁରୋଧ କରୁଛି ପ୍ରଭୁଙ୍କର ପ୍ରଶଂସା ଆରମ୍ଭ କରିବା। ସ୍ୱର୍ଗରେ ଜୟ ହେଉ ଈଶ୍ୱରଙ୍କ, ମର୍ତ୍ତ୍ୟରେ ଶାନ୍ତି ହେଉ ପୁଣ୍ୟଜନଙ୍କ। ସ୍ୱର୍ଗରେ ଜୟ ହେଉ ଈଶ୍ୱରଙ୍କ, ମର୍ତ୍ତ୍ୟରେ ଶାନ୍ତି ହେଉ ପୁଣ୍ୟଜନଙ୍କ। ଗ୍ଲୋରିଆ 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 ହେଉ ଉର୍ଦ୍ଧ୍ବରେ, ଗ୍ଲୋରିଆ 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 ହେଉ ମର୍ତ୍ତ୍ୟରେ, ଗ୍ଲୋରିଆ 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 ହେଉ ଉର୍ଦ୍ଧ୍ବରେ, ଗ୍ଲୋରିଆ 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 ହେଉ ମର୍ତ୍ତ୍ୟରେ। ପ୍ରଭୁ ଈଶ୍ୱର, ଶକ୍ତିମାନ ପିତା ପରମେଶ୍ୱର, ସ୍ୱର୍ଗାଧିପତି ପ୍ରଭୁ ଈଶ୍ୱର, ଶକ୍ତିମାନ ପିତା ପରମେଶ୍ୱର, କରୁ ସ୍ତୁତି ଆରାଧନା ତୁମର, ଜୟଗାନ କରୁ ତୁମ ନାମର, କରୁ ସ୍ତୁତି ଆରାଧନା ତୁମର, ଜୟଗାନ କରୁ ତୁମ ନାମର। ଗ୍ଲୋରିଆ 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 ହେଉ ଉର୍ଦ୍ଧ୍ବରେ, ଗ୍ଲୋରିଆ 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 ହେଉ ମର୍ତ୍ତ୍ୟରେ, ଗ୍ଲୋରିଆ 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 ହେଉ ଉର୍ଦ୍ଧ୍ବରେ, ଗ୍ଲୋରିଆ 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 ହେଉ ମର୍ତ୍ତ୍ୟରେ। ଯୀଶୁ ଖ୍ରୀଷ୍ଟ ପୁତ୍ର ପିତାଙ୍କ ମେଷ ଶାବକ ତୁମେ ତାହାଙ୍କ, ଯୀଶୁ ଖ୍ରୀଷ୍ଟ ପୁତ୍ର ପିତାଙ୍କ ମେଷ ଶାବକ ତୁମେ ତାହାଙ୍କ, ପାପହାରକ ହେ ଜଗତର, ପ୍ରାର୍ଥନା ଗ୍ରହଣ କର ଆମର, ପାପହାରକ ହେ ଜଗତର, ପ୍ରାର୍ଥନା ଗ୍ରହଣ କର ଆମର। ଗ୍ଲୋରିଆ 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 ହେଉ ଉର୍ଦ୍ଧ୍ବରେ, ପ୍ରାର୍ଥନା କରିବା। ହେ ଅନନ୍ତ ପିତା, ତୁମେ ସାଧ୍ୱୀ ଏଲିସାବେଥାଙ୍କୁ ସାକ୍ଷାତ କରି ତାଙ୍କୁ ସାହାଯ୍ୟ କରିବା ପାଇଁ ତୁମ ପୁତ୍ରଙ୍କ ଜନନୀ କୁମାରୀ ମାରିଆଙ୍କୁ ଅନୁପ୍ରାଣିତ କରିଥିଲ। ପବିତ୍ର ଆତ୍ମାଙ୍କ କାର୍ଯ୍ୟାବଳୀ ପ୍ରତି ଆମମାନଙ୍କୁ ଉନ୍ମୁକ୍ତ ରଖ ଏବଂ କୁମାରୀ ମାରିଆଙ୍କ ସଙ୍ଗେ ସର୍ବଦା ତୁମର ପ୍ରଶଂସା ଗାନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆଜି ଆମମାନେ ସିକପାଟା କ୍ୟାଥଲିକ ମଣ୍ଡଳୀର ପ୍ରତ୍ୟେକ ପରିବାର ଉପସ୍ଥିତ ସକଳ ଜନତା ସହ ପ୍ରଭୁ ତୁମରି ଚରଣ ତଳେ ଆଶ୍ରୟ ନେଉ। ତୁମ ସେ ଜୀବନ୍ତ ବାଣୀରେ ଆମମାନଙ୍କୁ ଅନୁପ୍ରାଣିତ କର ତଥା ଯେଉଁ ଭାଇ ଭଉଣୀ, ଯେଉଁ ମା ବାପା, ପୁଅ ଝିଅମାନେ ଆଜି ତୁମଠାରେ ପୂର୍ଣ୍ଣ ଭରସା ବିଶ୍ୱାସ ସ୍ଥାପନ କରି ମାନତ ରଖିଅଛନ୍ତି, ସେ ସମସ୍ତଙ୍କୁ ତୁମରି ଆଶୀର୍ବାଦ ପ୍ରଦାନ କର। ଏହା ଆମେ ଭିକ୍ଷା କରୁ ତୁମ ପୁତ୍ର ମାନଙ୍କ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।